ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛନ୍ ଆପଣମାନେ? ଆଉ ଆମେ ଦୁଇ ମା ଝିଟା ବସିଛୁଁ। ଆଉ ଦେଖୁନ୍, ମୁଇଁ ବହୁତ ଦିନ ଭିଡ଼ିଓ ଦେଇ ନି ପାରୁଥିଲି। ଏଇଟା ଦିନେ ଦୁଇ ଦିନ ହଉଛେ ମୁଇଁ ଷ୍ଟାର୍ଟ କରିଛେଁ ଫିର୍ ଘା ଭିଡ଼ିଓ ଦେବାର୍। କାଣା ହଉଛେ ନା, ମୋର୍ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ବେଲେ ମୁଇଁ ସେଥିଲାଗି ଭିଡ଼ିଓ ନି ଦଉଥିଲି। ତ ଦେଖୁନ୍, ଆଗକେ ମୁଇଁ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି, ନି ଚେଷ୍ଟା କରବି ଆପଣମାନକେ ନିଜର ବିଷୟରେ, ଟେଲରିଂ ବିଷୟରେ କିଛି ମୋଟିଭେସନ୍ କଥା ନେଇକିନା ଆସିବି ଆପଣମାନଙ୍କ ସାମ୍ନାରେ। ଦେଖୁନ୍, ଏଖେନ୍ ଜଷ୍ଟ ଗୁଟେ ଭିଡ଼ିଓଟେ ମୁଇଁ ଏଡ଼ିଟିଂ କରଲି, ପୋଷ୍ଟ କରଲି, ଆଉ ଏଇଟା ଫେର୍ ନେକ୍ସଟ ବ୍ଲଗ୍ ଭିଡ଼ିଓ ଏଇଟା ଷ୍ଟାର୍ଟ କରିଦେଲି। ଆଉ ନିନିକେ ଏଇଟା ଖୁଆଲି, ବିସ୍କୁଟ ଗୁରସ୍ ଟିକେ ଖାଇଲା। ଆଉ ଏଇଟା ଦୁଇ ମା ଝି ବସିଛୁଁ, ମୋବାଇଲ ଦେଖୁଛୁଁ ଆଉ ଭିଡ଼ିଓ ଏଇଟା ସୁଟ୍ କରୁଛୁଁ। ଆଉ ଆମ ନିନି ଏନ୍ତା ଟିକେ ଟିକେ ଚମକି ବି ପଡ଼୍ସି। ଦେଖିଲୁ, ଏଟା ଭିଡ଼ିଓ ସୁଟ୍ କରୁଛେଁ, ତାକେ ଖୁସି ଲାଗ୍ସି। ଦେଖୁନ୍, ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ଏନ୍ତା ଦେଇ ନି ପାରବାର୍, ମତେ ବି ଟିକେ ଭଲ୍ ନି ଲାଗ୍ବାର୍। ଆପଣମାନଙ୍କର ଭଲ ପାଇବାର୍ ଦେଖ୍ସି, ମତେ ଭଲ୍ ଲାଗ୍ସି। ତ ଆଉ ଗୁଟେ ମତେ ଭିଡ଼ିଓ ଦେବାର୍ ଥି ଲଗାବ ହେଇଗଲାନ। ମୁଇଁ ଭିଡ଼ିଓ ମତେ ଦେଲେ ଭଲ୍ ଲାଗ୍ସି। କାଏଁ ଦେଖୁନ୍, ମୁଇଁ ଭିଡ଼ିଓ ପୋଷ୍ଟ କର୍ସି ଆଉ ଆପଣମାନଙ୍କର ଗୋଟେ ଗୋଟେ ପ୍ୟାରା ସା କମେଣ୍ଟ ପଲେଇ ଆସି ବୋଲେ ଆହୁରି ଖୁସି ଲାଗ୍ସି। ଗୋଟେ ଗୋଟେ କମେଣ୍ଟ ଯେନ୍ ଆଏସି, ସେଥି ମତେ ଆହୁରି ଖୁସି ବି ଲାଗ୍ସି ଆଉ ଭଲ୍ ଲାଗ୍ସି। କିଏ ଭଲ୍ କଥା କହେସି, କିଏ ଖରାପ କଥା କହେସି। ଖରାପ କଥା ତ ହେନ୍ତା କେହି ନି କହନ୍, ପ୍ରାୟ ସମସ୍ତେ ଭଲ୍ କମେଣ୍ଟ ହିଁ କରସନ୍। ଦେଖୁନ୍, ମୁଇଁ ନିଜେ ରିଏଲାଇଜ୍ କଲି ଯେ ମୋବାଇଲ ଗୁଟେ ଏନ୍ତା ଜିନିଷ୍ ଏ, ମୋବାଇଲ ଛାଡ଼ିଦେଲେ ଯେ ବିଜନେସ୍ ଓମେନ୍ ଅଛେ, ତାକେ ତ ମୋବାଇଲ ନିହାତି ଜରୁରୀ ଏ। ଦେଖୁନ୍, ବିଜନେସ୍ କରୁଛନ୍ ମାନେ ମୋବାଇଲରେ ଫୋନ୍ ଆସୁଛେ କି ଆମେ କାଣା ଟେଲରିଂ କରୁଛୁଁ, ମୁଇଁ ତ ଭିଡ଼ିଓ ବନଉଛେଁ, କେତେ ଜିନିଷ୍ କରୁଛେଁ, ଫିର୍ ବି କଷ୍ଟମରଟେ ଆସିଲେ ଡିଜାଇନ୍ ମାନେ ଦେଖଉଛେଁ। ହେଲେ ମୋବାଇଲ ନି ଥିଲେ କେତେ ଅସୁବିଧା ମାନେ ବି ହେସି। କିନ୍ତୁ ମୋର୍ ମୋବାଇଲରେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଇଁ ଭିଡ଼ିଓ ବି ଦେଇ ନି ପାରୁଥିଲି କି କଷ୍ଟମର୍ ମାନଙ୍କର କେତେ ବଢ଼ିଆ ବଢ଼ିଆ ମିସ୍ ବି ମାନେ ଡିଜାଇନ୍ ମାନେ ବନେଇଥିଲି, ସେ ସବୁ ବି ମିସ୍ କରିଦେଲି, ମୁଇଁ ଦେଇ ନି ପାରିଲି ସେ ଡିଜାଇନ୍ ମାନେ ବି। ତ ବହୁତ ଦୁଃଖ ଲାଗ୍ଲା, ଯେନ୍ତା ଡିଜାଇନ୍ ମାନେ ବନାଲି, ସେ ଡିଜାଇନ୍ ମାନେ ମୁଇଁ ସେୟାର ବି କରି ନି ପାରିଲି। ବୋଟ୍ ନେକ୍ରେ ବହୁତ ଡିଜାଇନ୍ ବନେଇଥିଲି, ଚାରି ପାଞ୍ଚଟା କେତେ ବନାଲି, କିନ୍ତୁ କାଁ କର୍ମା, ଦେଇ ନି ପାରିଲି। ତ ଦେଖୁନ୍, ଆଗ୍କେ ଲାଗି ରହିଥିବେ, ଆଗ୍କେ ଦେବି ମୁଇଁ ହେନ୍ତା ଡିଜାଇନ୍ ମାନେ। ତ ଆଜିର୍ ଭିଡ଼ିଓରେ ଆପଣମାନଙ୍କର ଲାଗି ସ୍ପେସିଆଲ୍ ଅଛେ, ଯେନ୍ମାନେ ଟେଲର୍ କରୁଛନ୍ କି ଯେନ୍ମାନେ ନି କରବା, ବିଜନେସ୍ କରୁଛନ୍, ତାଙ୍କର୍ ମାନଙ୍କର ଲାଗି ବି। ଦେଖୁନ୍, ଆଉ ଭିଡ଼ିଓରେ ଲାଗି ରହିବେ। ମୁଇଁ ଆଜ୍ ଭିଡ଼ିଓ ଥି ଆପଣମାନକେ ପ୍ରୁଫ୍ ସହିତ ଦେଖାବି ରେଟ୍। ଆମେ ଯେନ୍ ହୁକ୍, ଲେସ୍, ଯେନ୍ ପାଇପିନ୍, ଏସବୁ ଜିନିଷ୍ ଲଗଉଛୁଁ, ଏକ୍ଚୁଆଲି ଆମେ ଯଦି ମାର୍କେଟରୁ ଆନ୍ମା ହେଲେ କେତେ ରେଟ୍ ପଡ଼ୁଛେ ଆଉ ଆମେ ଏନ୍ତା ଖୁଲା ଘିନ୍ମା ହେଲେ ଆମକେ କେତେ ରେଟ୍ ପଡ଼ୁଛେ, ମୁଇଁ ଆଜକା ପୁରା ପ୍ରୁଫ୍ ସହିତ ଦେଖାବି ଆପଣମାନଙ୍କର ସାଙ୍ଗେ। ଆଉ ମୁଇଁ ସେ ଜିନିଷ୍ ନିଜେ ଯେତେବେଲେ ଆନ୍ଲି, ଜାନ୍ଲି, ମାନେ ଆନ୍ଲି ବେଲେ ଜାନ୍ଲି ସେଥି ରେଟ୍ କେନ୍ତା ଅଛେ ଆଉ ମାର୍କେଟରେ କେନ୍ତା ଚଲୁଛେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଭାବୁଛେଁ ଆପଣମାନକେ ବି ହେଲ୍ପଫୁଲ୍ ହେବା ଭିଡ଼ିଓଟା ବୋଲିକିନା। ତ ଭିଡ଼ିଓକେ ଲାଷ୍ଟ ଯାକର ଲାଗି ରହିବେ ତ ଜାନବେ। ଦେଖୁନ୍, ମୁଇଁ ଗୋଟେ ଗୋଟେ ଜିନିଷ୍ କରିକିନା ଆପଣମାନକେ ଦେଖାବି, କାଁ ଜିନିଷ୍ କହୁଛେଁ, କାଣା କହୁଛେଁ, ସିଓର ଆପଣମାନକେ ହେଲ୍ପଫୁଲ୍ ହେବା। ଆଉ କେନ୍ତା କଲେ କମ୍ ରେଟ୍ରେ ପାଇପାରବେ। ଠିକ୍ ଅଛେ, ଭିଡ଼ିଓରେ ଲାଗି ରହୁନ୍। ଆଉ ଇଟା ଦେଖୁନ୍, ଫିର୍ ଘାଏ ପଲେଇ ଆସିଲି ମୋର୍ ସୁକୁନ ବାଲା ଜାଗାକେ। ଆଉ ଯେତେ ବି ମାନେ ଟେନସନ୍ ଥିସି, ଯେତେ ଯାହା ବି ଥିସି କିନି, ମୁଇଁ ମୋର୍ ସିଲେଇ ଜାଗାକେ ପଲେଇ ଆସିଲେ ସବୁ ମୋର୍ ଟେନସନ୍ ପାର୍ ହେଇଯିସି ଆଉ ଭଲ୍ ଲାଗ୍ସି। ଆଉ ମୁଇଁ ହେନ୍ତା ହି ଟେନସନ୍ ବୋଲି ନି ଭାବେ, ଖାଲି ଏତ୍କି ଯେ ଥକାବଟ୍ ଯେନ୍ ଲାଗ୍ସି ନା, ବହୁତ୍ ଟିକେ ଥକାନ୍ ଲାଗ୍ସି। ସେ ଥକାନ୍ଟା ମେଟେଇକିରି 5-10 ମିନିଟ୍ ରେଷ୍ଟ ନେସି ମୁଇଁ। ଆକ୍ଚୁଆଲି ନା, ମୋର୍ ଦେଖୁନ୍ ଡେଲି ରୁଟିନ୍ ଇଟା ଏ। ସକାଲୁ ଉଠ୍ସି, ମୋର୍ ମୁହଁ କାନ୍ ଧୁଇକିରା ନିତ୍ୟକର୍ମ ଯାହା କରବାର୍ କଥା, ଘର୍ ଦୁଆର୍ ବନ୍ଧା ଚତରା ସବୁ ସାର୍ସି। ତାର୍ ପରେ ବ୍ରସ୍ ବୁର୍ସା କର୍ସି। ଯଦି ଏମର୍ଜେନ୍ସି ଥିବା କିଛି ହେଲେ ଫୋନ୍କେ ମୁଇଁ ଖୁଲ୍ସି ସୁଇଚ୍ ଅଫ୍ ଆଉ ଦେଖ୍ସି ଫୋନ୍। ଆଉ ମାନେ ଦେଖ୍ସି ବେଲେ କାଣା କି କିଏ ଫୋନ୍ କରିଥିଲା, ମେସେଜ୍ ଆଇଛେ କାଣା, ମୁଇଁ ସେ ସବୁ ଜିନିଷ୍ ଦେଖ୍ସି, ଚେକ୍ କରିଦେସି। ତାର୍ ପରେ ଆଉ ଯଦି ଏମର୍ଜେନ୍ସି ନି ନ, ମୁଇଁ ମୋର୍ ସବୁ କାମ୍ ସାର୍ବି, ତେବେ ଯାଇକିନା ମୁଇଁ ଫୋନ୍ ସୁଇଚ୍ ଅଫ୍ ଖୁଲ୍ସି। ଆଉ ଯଦି ଏମର୍ଜେନ୍ସି ଥିବା ହେଲେ ଫୋନ୍ ଲାଗ୍ସି, ଆଉ ଯଦି ନି ଥିବା ବେଲେ ନି ଲାଗେ। ମୁଇଁ ମୋର୍ ସବୁ କାମ୍, ଗଧା ବୁଡ଼ା, ପୂଜା ପାଠ୍ ସବୁ ସାର୍ବି, ତାର୍ ବାଦ୍ ଫୋନ୍କେ ଦେଖ୍ସି ମୁଇଁ। ଆଉ ମୁଇଁ ଏନ୍ତା ବସିକିନା ନି ଦେଖେଁ। ଦେଖୁନ୍, ସବୁ ଜଲଖିଆ ପତର୍ ବି ସାର୍ସି। ଯଦି ନିନି ଉଠିଥିବା ବେଲେ ଭଲ୍ କଥା, ଯଦି ସେ ନି ଉଠିଥିବା ନ କିନି ହେଲେ ମୁଇଁ ମୋର୍ ସିଲେଇ ନିକେ ପଲାସି। ସିଲେଇ ନେ ବି ଟିକେ ଫୋନ୍ ଏନ୍ତା ଚଲେଇ ଦେସି ଦେଖି ଦେଖିକିରି ମୁଇଁ ମୋର୍ ମାନେ ମୋର୍ ସିଲେଇ କାମ୍ ବି କର୍ସି।
ଆଉ ଦେଖୁନ୍, ମୁଇଁ କେତେଟା ପାଇପିନ୍ ଇନେ ଦେଖଉଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ମୁଇଁ ଅନଲାଇନ୍ ବି ପାଇପିନ୍ ମଗେଇଥିଲି କେତେଟା। ଆଉ ଅନଲାଇନ୍ ପାଇପିନ୍ ମଗେଇଥିଲି ଯେନ୍ ଗୋଟେ ବହେନଟେ ବି କହୁଥିଲେ, ଏନ୍ତା ଭଲ୍ ପଡ଼୍ସି କେଁ ବୋଲିକିନା ମତେ କ୍ୱେଶ୍ଚନ୍ କରଛନ୍। ମାନେ ମତେ ବୋଲେନି, ସମସ୍ତଙ୍କୁ କ୍ୱେଶ୍ଚନ୍ କରିଥିଲେ ସେ ଯେ ଏଇ ପାଇପିନ୍ଟା ଭଲ୍ ପଡ଼୍ସି କେଁ, କିଏ ୟୁଜ୍ କରୁଛ ବୋଲେ ମତେ କହେବ ବୋଲିକିନା କହିଥିଲେ। କିନ୍ତୁ କିନି ମୁଇଁ ତ କମେଣ୍ଟ ଦେଇ ବି ନି ପାରିଲି ତାହାକେ କି ମୁଇଁ ତାହାକେ କିଛି ବି କହି ନି ପାରିଲି, ମାନେ ଟାଇମ୍ ହିଁ ନି ହେଲା। ମୁଇଁ ଖାଲି ଦେଖ୍ସି ଭିଡ଼ିଓ, ମୁଇଁ କମେଣ୍ଟ କରବାର୍କେ ମତେ ଟାଇମ୍ ନି ଥାଏ ବେଲେ ମୁଇଁ ସେଥିର୍ଲାଗି କମେଣ୍ଟ କରି ନି ପାରିଲି। ତ ଦେଖ, ଏକ୍ଚୁଆଲି କିନି ମିଶୋନୁ ଯେନ୍ ପାଇପିନ୍ ମଗାଲେ ବଢ଼ିଆ ଦେସି, ବହୁତ ବଢ଼ିଆ। ଇ ଯେନ୍ ମୁଇଁ ଯେନ୍ ଇ ପାଇପିନ୍ଟା ଧରିଛେଁ, ଇ ପାଇପିନ୍ଟା ଆକ୍ଚୁଆଲି ମୁଇଁ ଦୁକାନରୁ ଘିନିଛେଁ। ଆଉ ଆକ୍ଚୁଆଲି ରେଟ୍ ହିସାବ ଇଟା ବହୁତ, 18 ମିଟର ଥିସି ଇଟା, 18 ମିଟରନୁ ଉପର ଥିସି, କମ୍ ନି ଥାଏ। ଇ ପାଇପିନ୍ ବି ମୁଇଁ ସବୁ ଦୁକାନୁ ମଗେଇଥିଲି। ଯାହା ଇ ମାନେ ଏନ୍ତା ବୋର୍ଡ଼ ମାନକେ ଅଛି, ହେନ୍ତା ସବୁ ମୁଇଁ ଦୁକାନୁ ଘିନିଥିଲି। ଆଉ ଇଟା ସବୁ 18 ମିଟର ଲେଖା ପଡ଼ିଥିଲା। ଆଉ ଇ ପାଇପିନ୍ ଗୁରା ଯେନ୍ ଧରିଛେଁ, ହେଟା ମୁଇଁ ମିଶୋରୁ ଅର୍ଡ଼ର କରିଥିଲି। ଏ ଡୋରିଟା ବି ଜଣେ ଦେଇଥିଲେ, ମୁଇଁ ତ ନେଇ ଘିନି। ଡୋରି ପାଇପିନ୍ ଏଟା ଦରକାର ପଡ଼ଲେ ୟୁଜ୍ କରସି, ମୁଇଁ ହେତେ ୟୁଜ୍ ନି କରେ। ସେଟା ନିହାତି ଏମର୍ଜେନ୍ସି ହେଲା ହେଲେ ମୁଇଁ ସେଟା ୟୁଜ୍ କରସି, ଆଉ ହେନ୍ତା ୟୁଜ୍ ନି କରେ। ଦେଖୁନ୍, ଇଟା ସବୁ ମୁଇଁ ଦୋକାନରୁ ଆଣିଥିଲି। ଇଟା ବି, ଏ ବେଣ୍ଡଲଟା ବି, ଇଟା ବି ପାଇପିନ୍ ଏ, ଆଉ ଏଇଟା ବି ଦୋକାନରୁ ଆସିଥିଲି, କିନ୍ତୁ ଇଟା ମିଶୋରୁ ଆଣିଥିଲି। ଏଇଟା ସବୁ ମିଶୋରୁ ହେ, ଖୋଲା ହେଇଯାଇଛେ, ସବୁ ମିଶୋରୁ ମଗେଇଥିଲି। ଏଇଟା ବି ମିଶୋରୁ ମଗେଇଥିଲି, ବାକି ବୋର୍ଡ଼ ଥି ମୁଇଁ ହେନ୍ତା ଲଗେଇ ଦେଇଛେଁ। ଆଉ ସବୁ ବଢ଼ିଆ ବସି ବି। ମିଶୋରୁ ମୁଇଁ ଯେତ୍କି ସାମାନ ମଗେଇଛେଁ, ଏଇଟା ସବୁ ମିଶୋରୁ ମଗେଇଛେଁ ଆଉ ସବୁ ୟୁଜ୍ କରିଛେଁ। ଆଉ ହେନ୍ତାନ ପକେଇ ଦେଇଛେଁ ମୁଇଁ, ମାନେ ତାକେ ଟାଇମ୍ ହିଁ ନିଥିଲା ଯେ ସଙ୍କଲା ବଟଲା କରିକିନା ରଖିବି ବୋଲିକିନା, ବେଲେ ସେଥିର୍ଲାଗି ହେନ୍ତା ନଥିଲା। ତ ଚାଲନ୍, ଆଜି ବି ଟିକେ ଏଇଟାକେ ସଙ୍କଲା ବଟଲା କିଛି କରିଦେମା। ସିଲେଇ ବି କାମ୍ ଅଛେ, କିନ୍ତୁ ସବୁବେଲେ ଖାଲି ସିଲେଇ କାମ୍ କେ ଦେଖିଲେ ନି ହେ। ଦେଖୁନ୍, ମୁଇଁ କେନ୍ତା ସବୁ ବିଖରା ପକେଇ ଦେଇଥିସି ହେନ୍ତା, ଆଇରନ୍ ବି କେନ୍ତା ପଛଆଡ଼େ ପଡ଼ିଛେ, ସେଟା ବି ଦେଖୁନ୍। ଆଉ କିଛି କିଛି ହେନ୍ତା ଟିକେ ଟିକେ ପାଇପିନ୍ ଯେନ୍ ବଲି ଯାଇଛେ, ତଲେ କାର୍ଟୁନ୍ ଥି ହେଟା ରଖି ଦଉଛେଁ। ଆଉ ଯେନ୍ଟା ହେନ୍ତା ଅଛେ, ବିଖରିକିନା ପଡ଼ିଛେ, ସେ ସବୁକେ ଯତ୍ନି ଦଉଛେଁ। ତ ଦେଖୁନ୍, ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହଉଛେ, ମତେ କମେଣ୍ଟ କରବେ। ଆଉ ଆମର୍ ଆଡ଼େ ତ ବହୁତ ଜୋର ବର୍ଷା, ଏତ୍କି ବର୍ଷା ହଉଛେ ଯେ ଘରୁ ବାହାରି ବି ନି ହେବାର୍। ଆଉ ସବୁ ଘର୍ ଦୁଆରନୁ ପୁରା ହାଲ ହାଲ ହେଇଗଲାନ। ସିମେଣ୍ଟ ଘରେ କିନ୍ତୁ କିନି ହାଲ ହାଲ ହେଇଯାଉଛେ, ମାନେ ହାଲ ବେଲେ କାଣା କି ଉଦା ଉଦା ଚପ୍ ଚପ୍ ଲାଗୁଛେ। ଆପଣମାନଙ୍କର ବି ହେନ୍ତା ହଉଛେ କି ମତେ କମେଣ୍ଟ କରବେ, ସିଓର କମେଣ୍ଟ କରବେ। ଆଉ ଆମର୍ ଇଦି ତ ପୁରା ନଦୀ ମାନେ ବହୁତ ବଢ଼ିଗଲାନ, କେନ୍ତି ବ୍ରିଜ୍ ଭାଙ୍ଗି ଯାଇଛେ, କେନ୍ତି କାଣା ହେଇଯାଇଛେ। ଆଉ ଯାହା ଚାଷୀ ଲୋକ୍ ତ ଚାଷ୍ ନିହା ବି ଅଧେ ମୂଲେଇ ଦେଇଛନ୍, ଅଧେ ନିହା ବି ମୂଲନ୍। ହେଲେ ଯେନ୍ ମାନେ ତ ବୁନି ଦେଇଛନ୍, କାଣା ହେବା ଯେ କିଏ ଜାନିଛେ। ଯେନ୍ ମାନେ ପହ୍ଲା ପୁଲି ପକେଇଛନ୍, କେନ୍ତା ହେବା ଯେ କେନ୍ଚେ। ବର୍ଷା ତ ପୁରା 10-12 ଦିନ ହେଇଗଲାନ, ପୁରା ବର୍ଷା ଛାଡ଼ବାର୍ ଆଉ ନାଁ ନାଇନ। ଦେଖୁନ୍, ଇ ବର୍ଷା ଭିତରେ ବି ସିଲେଇ କରବାର୍ କେ ମନ୍ ନି ଲାଗବାର୍, କିନ୍ତୁ ନି କରଲେ ନି ଚଲେ, କାଁଜେ ଜାମ୍ ହେଇଯିବା। ଜାମ୍ ହେଇଗଲେ ଫେର୍ ପୁରା ବହୁତ ଟେନସନ୍ ଲାଗ୍ସି, BP ବଢ଼ିଗଲା ବାଗିର୍ ଲାଗ୍ସି। ମାନେ ଜଲ୍ଦି କେନ୍ତା ସାର୍ବି ସେ ଜିନିଷ୍ଟା ହର୍ବର ହର୍ବର ଲାଗୁଥିସି। ଆଉ ତହିଁକେ ମୁଇଁ ଭିଡ଼ିଓ ବି କରି ନି ପାରୁଥିଲି, ମତେ ବହୁତ ଦୁଃଖ ଲାଗୁଥିଲା। ଆଉ ଆଜ୍ ଇଟା ଗୁଟେ ଭିଡ଼ିଓଟେ ସୁଟ୍ କରିଛେଁ, ଇଟା ଆଜ୍ ପୋଷ୍ଟ। ଆକ୍ଚୁଆଲି ମୁଇଁ ଖୁବ୍ ଦିନୁ ସୁଟ୍ କରିଛେଁ, କିନ୍ତୁ କିନି ମୁଇଁ ପୋଷ୍ଟ କରି ନି ପାରୁଥିଲି। ତ ଆଜକା ଏଇ ଭିଡ଼ିଓଟା ସୁଟ୍ ମାନେ ପୋଷ୍ଟ କରବି। ଆଜ୍ ହଉଛେ ରବିବାର, ତ ଆଜି ହିଁ ଭିଡ଼ିଓ ମୁଇଁ ପୋଷ୍ଟ କରବି ବୋଲି ଭାବୁଛେଁ, ଆଶା କରୁଛେଁ। ଆଉ ଦେଖୁନ୍, ମତେ ଗୁଟେ ବହେନ, କାଏଁ ନା ତ ତାଙ୍କର୍ ନା କାଶୀ ମାଝୀ, କମେଣ୍ଟ କରସନ୍, କିନ୍ତୁ କିନି ସେ ଅଲଗା, ମାନେ ତାଙ୍କର୍ ନାଁ ଅଲଗା ଅଛେ। ଆକ୍ଚୁଆଲି ସେ କାଣା ହଉଛେ ନା, କାଶୀ ମାଝୀ ସେ ନିଜର୍ ନାଁ ଥି ସାୟଦ୍ ପ୍ରୋଫାଇଲ୍ ଖୋଲିଥିଲେ ଭଲ୍ ହେଇଥିତା। କାଶୀ ମାଝୀ ଦଉଛନ୍ ବୋଲେ ସେଥିର୍ଲାଗି ପ୍ରୋଫାଇଲ୍ଟା ଦୁସରା ଲୋକର୍ ହେଇଯାଉଛେ, ଦୁସରା ଲୋକର୍ ନାଁ ପଲେଇ ଆଉଛେ। କିନ୍ତୁ ଆକ୍ଚୁଆଲି ତାଙ୍କର୍ ନାଁ କାଶୀ ମାଝୀ ନୁହେଁ, ସେ ଗୀତା ବୋଲିକିନା ତାଙ୍କର୍ ନାଁ। ଆଉ ସେ ମତେ ବାର ବାର ମାନେ ତାଚ୍ଛଲ୍ୟ କଲା ଭଳିଆ ଏଇ ବ୍ରତ ବାହୁରେ ବାନ୍ଧୁଛେଁ ସବୁବେଲେ। ମତେ ବୋଲିନି, ମୋର୍ ଆଉ ବି ଦୁଇଟା, ମାନେ ଦୁଇଟା ଭିଡ଼ିଓ ଚ୍ୟାନେଲ୍ ଅଛି, ତାଙ୍କର୍ ନେ ବି ଯାଇକିନା ସେମାନେ କମେଣ୍ଟ କରୁଛନ୍। ଗୁଟେ ହେଲା ମା ବେଟା ବ୍ଲଗ୍ ବୋଲିକିନା ଅଛେ, ତାଙ୍କନେ ବି ଯାଇ ଯାଇ ବାର ବାର ସେ କମେଣ୍ଟ କରୁଛନ୍ ବ୍ରତ ବାବଦତି। ଆଉ ଗୋଟେ ଶୁଭା ଭିଲେଜ୍ ଡିଜାଇନର୍ ହେନ୍ତା ଅଛନ୍, ତାଙ୍କର୍ ବି ଚ୍ୟାନେଲ୍କେ ଯାଇକିରି ସେ ବାର ବାର ହେଇ ଗୁଟେ ସୁଦଶା ବ୍ରତ କଥା। ତ ବହେନ୍, ଫାଷ୍ଟ କଥା ତ ହେଲା ଯେ ତୁମେ ବ୍ରତ ବାବଦରେ ଯେତ୍କି କଥା ନି ଜାନି, ହେତ୍କି ନି ଯିବାର୍ କଥା। ଦେଖୁନ୍, ବାହୁରେ ପିନ୍ଧୁନ୍ କି ହାତରେ ପିନ୍ଧୁନ୍, ହେଇ କଥା ଏ। ଯେନେ ପିନ୍ଧିଲେ ବି, ବେକେ ପିନ୍ଧିଲେ ବି କିଛି କଥା ନୁହେଁ। ବେକେ ବି କେହି କେହି ପିନ୍ଧସନ୍। ତ ଯେନେ ପିନ୍ଧିଲେ ବି ଏକା କଥା ଏ। ତାର୍ ବହୁତ ନୀତି ନିୟମ ଅଛେ। ସେ ନୀତି ନିୟମ ମାନେ ତୁମେ ନିଜେ ବି ମାନ ଟିକେ। ଖାଇ ସାରିଲା ପରେ ଆମେ ହାତ ଯେନ୍ତା ଧୋଉଛୁଁ, ବ୍ରତକେ ବି ଧୁଅ। ବାସନ ମାଜି ସାରିଲା ପରେ ବ୍ରତକେ ବି ଧୁଅ। ହେନ୍ତା ଝାଡ଼ା ଝପଟ ଆସିକିନା ଯେତେବେଲେ ଅଶୁଚି ହଉଛ, ବ୍ରତ ଧୁଅ। ସେନୁ ଯେତେବେଲେ କାଣା କହେସନ୍ କି ଛୁତକିଆ ମାନେ ମୃତ୍ତି କାଣା କହେସନ୍, ମରିଗଲେ ହେନା ମୃତିକିଆରେ ହେନ୍ତା ଟାଇମ୍ରେ ବି ବ୍ରତ ପାଲ୍ଟିସନ୍। ମାନେ ପିଲାମାନେ ଯେନ୍ତା ବାହ୍ମଣ ଲୋକମାନେ ପଇତା ପାଲ୍ଟିଲା ବେଲେ ଯେନ୍ତା ନୀତି ନିୟମ ଅଛେ, ତାଙ୍କର୍ ହେନ୍ତା ବହୁତ ନୀତି ନିୟମ ଅଛେ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ କଥା ହେଲା, ବ୍ରତ ଯେ ବାନ୍ଧୁଛେ ସେ ମାଛ ମାଂସ କେଭେ ବି ନି ଖାଇବାର୍ କଥା, ଆଇଁଷ ନି ଖାଇବାର୍ କଥା, ନି ଛୁଇଁବାର୍ କଥା। ଯେ ବି ବ୍ରତ ବାନ୍ଧୁଛେ, ବ୍ରତ ବାନ୍ଧବାର୍ ବହୁତ ନିଷ୍ଠା ନିୟମ ଅଛେ। ମୁଇଁ ଗୁଟ ଗୁଟ କରି କହେବି ବେଲେ ଭିଡ଼ିଓ ଅଧା ଘଣ୍ଟା ହେବା, କିନ୍ତୁ ମୁଇଁ ଇ ଭିଡ଼ିଓ ଦେବି। କାଁ ଯେ ସେ ଯଦି ତିନିଟା ଚ୍ୟାନେଲ୍କେ ଯେହେତୁ ଆମେ ଚିହ୍ନା ଜନା ରହୁ ବୋଲିକିନା ସେ ତିନିଟା ଚ୍ୟାନେଲ୍ ମୁଇଁ ଜାନିଛେଁ ଇ ଜିନିଷଟା ଯେ ସେ କାଶୀ ମାଝି ଯେନ୍ ଗୀତା ବହେନ ଅଛନ୍, ସେ ଯଦି ଏତ୍କି ତିନିଟା ଚ୍ୟାନେଲ୍କେ କମେଣ୍ଟ କରଛନ୍, ଆଶା ମାନେ ମୁଇଁ ଭାବୁଛେଁ ଆହୁରି ବି ୟୁଟ୍ୟୁବ୍ ଚ୍ୟାନେଲ୍କେ ଯାଇକରି ସେ ହେଇ ବ୍ରତ ବାବଦରେ ହିଁ ପଚରୁଥିବେ, କ୍ୱେଶ୍ଚନ୍ କରୁଥିବେ, ତ ତାହାକେ ଖରାପ ଲାଗିପାରେ। କିନ୍ତୁ ମୋତେ ତାଚ୍ଛଲ୍ୟ ଭରା ଗୋଟେ କମେଣ୍ଟ ବି ସେ କରିଥିଲେ। ଇଥିର୍ ଆନ୍ସର୍ ମୁଇଁ ସିଓର ବଡ଼ଟେ ଭିଡ଼ିଓ, ଲମ୍ବା ଭିଡ଼ିଓ ନେଇକିନା ଆସିବି ତୁମର୍ ଲାଗି ଖାସ୍, ଯେ ତୁମେ ଜାନିଥିବ ଯେ ଜିନିଷଟା କାଏଁଟେ ଆକ୍ଚୁଆଲି ଟିକେ ଜାନିଛ ତୁମେ। ସେଥିର୍ଲାଗି ସବୁବେଲେ ଏନ୍ତା ଖାଲି ବ୍ରତ ଇନେ ବାନ୍ଧ, ସେନେ ବାନ୍ଧ, ଇନେ ବାନ୍ଧିଲେ ଏନ୍ତା ତକଲିଫ ହଉଛେ କେଁ, ଇନେ ବାନ୍ଧିଲେ ଏନ୍ତା, ଏସବୁ ଜିନିଷ୍ ଯେନ୍ କହୁଛ, କମେଣ୍ଟ କରୁଛ, ମୁଇଁ ବ୍ରତ ବାବଦରେ ପୁରା ଏନ୍ତା ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ଆନବି, କିନ୍ତୁ ଟିକେ ଟାଇମ୍ ଲାଗ୍ବା, ଧୈର୍ଯ୍ୟ ଧରିଥ, ସିଓର ଆନବି। କାଁଜେ ମତେ ବାର ବାର କ୍ୱେଶ୍ଚନ୍ କଲନ ତୁମେ ଯେ ହାତେ ଇନେ ପିନ୍ଧିଛ ତୁମେ, ଆଉ ବାହୁରେ ପିନ୍ଧିଲେ କାଁ କେତେ ଟାଇମ୍ ଲାଗୁଛେ, କେତେ କଷ୍ଟ ଲାଗୁଛେ, କେତେ ତକଲିଫ ଲାଗୁଛେ ଯେ ଏନେ ପିନ୍ଧିଛ ବୋଲିକିନା ବହୁତ ଥର କଲନ ତାଚ୍ଛଲ୍ୟ, କମେଣ୍ଟ ବି କରୁଛ, କାଁ ଯେ ନି ଦେବାର୍ ଭିଡ଼ିଓ, କାଁ ଯେ ନି ଦେବାର୍ ଭିଡ଼ିଓ। ତ ମୁଇଁ ଭିଡ଼ିଓ ସିଓର ଆନବି। କାଣା ହଉଛେ ନା, ଏନ୍ତା ଟାଇମ୍ ହେଇଯାଇଛେ ମୋର୍ ଟିକେ ମାନେ ବହୁତ ବ୍ୟସ୍ତ ରହିଯାଉଛେଁ ବୋଲିକିନା ମୁଇଁ ସେନ୍ତା ଭିଡ଼ିଓ ଟିକେ ବନେଇ ନି ପାରବାର୍। ତ ସେ ଭିଡ଼ିଓ ଲାଗି ମତେ ବହି ପତର ବି ବହରେଇ ଲାଗ୍ବା ଆଉ ତମକେ ୱିଥ୍ ପ୍ରୁଫ୍ ଦେଖାବି। ଆଉ ମୁଇଁ ଇ ଭିଡ଼ିଓରେ ମୁଇଁ ହୁକ୍ ବଟମ୍ କଥା କହିବି କହୁଥିଲି, କିନ୍ତୁ କହି ନି ପାରଲି। ମୁଇଁ ପ୍ରୁଫ୍ ସହିତ ଦେଖାବି ତୁମକେ ଯେ ବ୍ରତ କେନ୍ ଜାଗାନେ ପିନ୍ଧବାର୍ କଥା, ତାର୍ ନୀତି ନିୟମ ମାନେ କାଣା। ମୁଇଁ ବହି ବହରାବି, ତୁମକେ ପୁରା ଜୁମ୍ କରିକିରା ସେ ବହି ଦେଖାବି, ସେ ବହିରେ କାଣା ଅଛେ। କିନ୍ତୁ ଏନ୍ତା ତାଚ୍ଛଲ୍ୟ ନି କର। ଦେଖୁନ୍, ତୁମେ ଯେନ୍ଟା ଜାନିଛ, କାଣା ଜାନିଛ ତ ମୁଇଁ ନି ଜାନି, କିନ୍ତୁ କିନି ମୁଇଁ ଯେନ୍ଟା ଜାନିଛେଁ, ମୁଇଁ ଗୁରୁନୁ ଯେନ୍ଟା ଶିଖିଛେଁ, ସବୁ ତୁମକେ ବତାବି। ଏକରେ ମୁଇଁ ଗୁଟେ କଥା କହୁଛେଁ, ମୁଇଁ କିନି ଗୁଟେ ପାଲା ବି ନାଚୁଥିଲି 10 ବରଷ, 12 ବରଷ ମୁଇଁ ପାଲା ନାଚିଛେଁ। ଆଉ ପାଲା ଗୁରୁ ଏ, ମୁଇଁ ଗାୟିକା ଏ, ଚାମର ଧରୁଥିଲି। ତ ମତେ ତ ଏଇ ବାବଦରେ ଅଛେ ଜଣା, ପୁରା ନି ହେଲେ ବି 89 ମାନେ 99% ମତେ ଜଣା ଅଛେ। ମୁଇଁ ବହି ସହିତ ଦେଖାବି, ୱେଟ୍ କର। ଆଜିର୍ ଲାଗି ଏତ୍କି,